ଆଜି ଗୋଟେ ଓଡ଼ିଆ କବିତା। କବିତାର ଶୀର୍ଷକ ଭାବିଥିଲି। ଲେଖକ ରମାକାନ୍ତ ସିଂ ସାହାଣୀ। ଭାବିଥିଲି ଏ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଯେତେ ଦିନ ପର୍ଯ୍ୟନ୍ତ ଉଉଁଥିବ, ସେତେ ଦିନ ମୋ ହାତରେ ହାତ ଦେଇ ସାଥୀ ହୋଇ ଚାଲୁଥିବ। ଭାବିଥିଲି ତୁମେ ଆସିବ, ମୋ ଘର ଅଗଣାର ତୁଳସୀ ଚଉରା ସକାଳେ ଓ ସନ୍ଧ୍ୟାରେ ଧୂପର ବାସ୍ନାରେ ମହମହ ବାସୁଥିବ। ଭାବିଥିଲି ମୋ ବାପା ମାଆର ସନ୍ଧ୍ୟାବେଳର ପାଦରେ ଯେଉଁ ହାତ ଟିକକ ପଡ଼ୁଥିବ, ସେଇଟା ତୁମ ହାତ ହୋଇଥିବ। ଭାବିଥିଲି ଗ୍ୟାସରେ ବସିଥିବା ତରକାରୀଟି ପୋଡ଼ିଗଲା ପରେ ମୋତେ ଦେଖେଇ, ହେଇ ଦେଖ ତ କେମିତି ଲାଗୁଛି କହିବ। ଭାବିଥିଲି ଯଦି ତୁମକୁ ନିଦ ନ ଆସେ, ସେତେବେଳେ ମୋ ଛାତିରେ ମଥା ରଖି ଶୋଇପଡ଼ିବ। ଭାବିଥିଲି ସକାଳୁ ଅଫିସ୍ ଯିବା ପାଇଁ ଲେଟ୍ ହେଲେ କହିବ, ହେଇ ଶୁଣୁଛ, ଲେଟ୍ ହେଲାଣି ମ, ଆଉ କେତେବେଳେ ଯାଏଁ ଶୋଇବ। ଭାବିଥିଲି ମୋ ଦ୍ୱାରା ଯେଉଁ ଉପନ୍ୟାସଟେ ଜନ୍ମିବ, ସେଇଠି ଆମ ଦୁହିଁଙ୍କ ପ୍ରେମ କାହାଣୀ ହିଁ ଚିତ୍ରିତ ହୋଇଥିବ। ହେଲେ କ'ଣ ହେବ, ଯାହା ହେବାର ନଥାଏ ତାହା କି ହୋଇବ, ତାହା କି ହୋଇବ।